ଆଜି ଆମେ ଭୁବନେଶ୍ୱରରେ 18 to 44 age ଗ୍ରୁପ୍ର ବି ଭ୍ୟାକ୍ସିନେସନ୍ ଆରମ୍ଭ କରିଛୁ। ତା ସାଙ୍ଗେ ଆମର ଏବଭ୍ 45 ଇୟର୍ର ବି ଭ୍ୟାକ୍ସିନେସନ୍ ଚାଲୁଛି। ଆଜି ଡେଟ୍ ପାଇଁ ପୁରା ଭୁବନେଶ୍ୱର ସିଟିରେ ଆମର ଟାର୍ଗେଟ୍ ଥିଲା ଆରାଉଣ୍ଡ 11,500 ଲୋକ। 6700 ଲୋକ ଥିଲେ ନୂଆ ଏଜ୍ ଗ୍ରୁପ୍, ମତଲବ 18 to 44 age group ଯେଉଁ ଆଲାଉ କରାହେଇଛି ତା ଭିତରେ ଥିଲେ। ଆଣ୍ଡ ମର୍ଣ୍ଣିଂ ସ୍ଲଟ୍ରେ ଆମେ ଦେଖିଲୁ କି ଗୁଡ଼ାଏ ଜାଗାରେ ଲୋକ ୱିଦାଉଟ୍ ରେଜିଷ୍ଟ୍ରେସନ୍ ଟର୍ନ ଅପ୍ ହେଇଥିଲେ। ମର୍ଣ୍ଣିଂ ସମୟରେ ଆମେ ଟିକେ ଅସୁବିଧାକୁ ଫେସ୍ କଲୁ। ସେକେଣ୍ଡ ହାଫ୍ରେ ଏବଭ୍ 45 ଇୟର୍ସରେ ଆମେ ଦେଖିଲୁ ବହୁତ ଲୋକ without registration or without any coordination ସେମାନେ ଆସିଛନ୍ତି। ଏଭଳିଆ ସିଚୁଏସନ୍ ଥିଲା କି ଯେଉଁ ଗୋଟେ ଗୋଟେ ଜାଗାରେ 500 ଲୋକ ପଳେଇ ଆସିଥିଲେ ଆଣ୍ଡ ସେ ଜାଗାରେ ଓନ୍ଲି 200 ଲୋକଙ୍କୁ ବଢ଼ିଆ ଭ୍ୟାକ୍ସିନ୍ର ରିକ୍ୱାରମେଣ୍ଟ ଆମେ ପଠାଇଥିଲୁ, ଯେଉଁଟା ଆମର ମାଇକ୍ରୋ ପ୍ଲାନିଂ ହିସାବରେ ଥିଲା। ମୁଁ ପ୍ରଥମ ଦିନରେ ବି ଆମେ ଆଉ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ତରଫରେ ବି ରିକ୍ୱେଷ୍ଟ କରାହେଇଛି କି ୱିଦାଉଟ୍ ଏନି ରେଜିଷ୍ଟ୍ରେସନ୍ ଆପଣମାନେ ଦୟା କରିକିରି ସେଠି ଯାଆନ୍ତୁ ନାହିଁ। ଯଦି ଆପଣମାନେ ଯିବେ, ଅନନେସେସରି ଆମର ସୋଶାଲ ଡିଷ୍ଟାନ୍ସିଂ ସେ ଜାଗାରେ ଭାୟୋଲେଟ୍ ହେବ। କେତେ ଜଣେ ସେ ଭିତରେ ନୂଆ କରୋନା ସଂକ୍ରମଣରେ ଗ୍ରସିତ ହେଇ ଯାଇପାରନ୍ତି। ପ୍ଲସ୍ ସେଠି ଅନନେସେସରି କିଅସ୍ କ୍ରିଏଟ୍ ହେବ ଆଣ୍ଡ ପୁରା ଯେଉଁ ଭ୍ୟାକ୍ସିନେସନ୍ ସ୍ମୁଥଲି ହେଇପାରିଥାନ୍ତା, ସେଇଟା ପୁରା ମିସମ୍ୟାନେଜ୍ ହେଇଯାଉଛି। ସୋ ଦୟା କରିକରି ମୁଁ ଆଜି ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ କି ୱିଦାଉଟ୍ ରେଜିଷ୍ଟ୍ରେସନ୍ ଆପଣମାନେ ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଆନ୍ତୁ ନାହିଁ। ଏଇଟା ଆପଣ ପାଇଁ ବି ଅସୁବିଧା କ୍ରିଏଟ୍ କରୁଛି, ଆମ ପାଇଁ ବି ଅସୁବିଧା କ୍ରିଏଟ୍ କରୁଛି। ଆମେ ଟ୍ରାଇ କରୁଛୁ କି ଆଉ କେମିତି ଭ୍ୟାକ୍ସିନେଟର ମାନଙ୍କୁ ଆଣିକରି ଆଉ କେତେଟା ନୂଆ ଲୋକେସନରେ ନମ୍ବର ବଢ଼ାଇକରି ଆମେ ୟାକୁ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ୟା ପାଇଁ ଆପଣଙ୍କର ସହଯୋଗ ଆମେ ବହୁତ ନିହାତି ଆମକୁ ଦରକାର ଅଛି।